Hello students, welcome back to my YouTube channel Smita Tutorial. ଏବେ ଆମେ କ୍ଲାସ୍ ଟେନ୍ଥର ତ୍ରିକୋଣମିତିର ଅନୁଶୀଳନୀ 4B କରିବା। କ'ଣ କରିବା? ଅନୁଶୀଳନୀ 4B। ଆମେ 4A ପୂର୍ବରୁ ଭଲ ଭାବେ କମ୍ପ୍ଲିଟ୍ କରିଦେଇଛେ। ବର୍ତ୍ତମାନ ଆମେ ଅନୁଶୀଳନୀ 4B କରିବା ପୂର୍ବରୁ ଅନ୍ୟ କିଛି ନୂଆ ସୂତ୍ର ଅଛି, ସେସବୁ ଦେଖିବା। ତାପରେ ଆମେ ଏକ୍ଜାମ୍ପଲ୍ କିଛି କରିବା, ତାପରେ 4B କରିବା। ବୁଝିପାରିଲ? ଦେଖ, ଫାଷ୍ଟ ସୂତ୍ର ହେଲା ଆମର, ଦେଖ, ମିଶ୍ରଣର ତ୍ରିକୋଣମିତିକ ଅନୁପାତ ଏଇଠି କହିଛି ନା। ଫାଷ୍ଟ ହେଲା ତୁମର ସୂତ୍ର ଅଛି ଏଇଠି। ମୁଁ ଯେଉଁ ଯେଉଁ ସୂତ୍ର କହୁଛି, ତୁମେ ସେଇଟା ଖାତାରେ ଲେଖିକି ପଢ଼ିଦେବ ବା ଘୋଷିଦେବ, ହେଲା। ସୂତ୍ର କେଉଁଠୁ କେମିତି ଆସିଲା, ସେଇଟା ଆଉ ତୁମ ଜାଣିବା ଦରକାର ନାହିଁ। କେବଳ ତୁମକୁ ସୂତ୍ର ମନେ ରଖିବାର ଅଛି। ତ ମନେ ରଖିବ କ'ଣ? Sine A plus B is equal to sine A into cos B plus cos A into sine B. ତ ସାଇନ୍ ଏ ପ୍ଲସ୍ ବି କ'ଣ ଆସିଲା? Sine A plus B equal to କ'ଣ? Sine A into cos B plus cos A into sine B. ମନେ ରଖିଦେବ, ସାଇନ୍ କସ୍ ହେଇକି ରହିବ, ତାପରେ କସ୍ ସାଇନ୍ ହେଇକି ରହିବ। ବୁଝିପାରିଲ? ନେକ୍ସଟ ସୂତ୍ରକୁ ଯିବା ଆମେ। ନେକ୍ସଟ ସୂତ୍ର କ'ଣ ଅଛି? Cos A plus B. Cos A plus ବିର ସୂତ୍ର କ'ଣ? କସ୍ରେ ସାଇନ୍ରେ କ'ଣ ହେଉଥିଲା? ସାଇନ୍ ଏ ଆଉ କସ୍ ବି ହେଇକି ରହୁଥିଲା, plus cos A into sine B ହେଇକି ରହୁଥିଲା। କିନ୍ତୁ ଏଠି କସ୍ରେ କ'ଣ ହେବ? କସ୍ ଦୁଇଟା ରହିବ, ସାଇନ୍ ଦୁଇଟା ରହିବ। ବୁଝିପାରିଲ? Cos A into cos B minus sine A into sine B. ସେଇଠି ପ୍ଲସ୍ ଥିଲା, ଏଇଠି ମାଇନସ୍ ହେଲା। ତ ମନେ ରଖିବ। ହେଲେ କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Cos A into cos B minus sine A into sine B. ବୁଝିପାରିଲ? ଅନ୍ୟ ଆସିଲା ଆଉ ଗୋଟେ ସୂତ୍ର କ'ଣ ଆସିଲା? Sine A minus B. Sine A minus B sine A plus B ସହିତ ସମାନ। କେବଳ କ'ଣ ଫରକ? ଏଇଠି ସାଇନ୍ ଏ ମାଇନସ୍ ବି ପଚାରିଛି, ତେଣୁ ଏଇଟା ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିପାରିଲ? ତାପରେ ଆସିଲା ଆମର କ'ଣ? Cos A minus B. Cos A minus ବିର ମଧ୍ୟ ଗୋଟେ ହିଁ ଫରକ ଅଛି। କସ୍ ଏ ପ୍ଲସ୍ ବି ସହିତ ସମାନ, କେବଳ ଗୋଟେ ଫରକ ଅଛି। ସେଠି ଆମର ମାଇନସ୍ ଥିଲା, ଏଇଠି ଆମର ପ୍ଲସ୍ ଅଛି। ବୁଝିପାରିଲ ଫରକଟା କ'ଣ? ହେଲେ ପୁଣି ମୁଁ ସୂତ୍ର ଲେଖିଦେଉଛି କ'ଣ? ପ୍ରଥମେ ଆସିଲା ଆମର sine A plus B. Sine A plus B ସୂତ୍ର କ'ଣ? Sine A into cos B plus cos A into sine B ହେଲା। ତାପରେ ଆସିଲା sine A minus B. Sine A minus ବିର ସୂତ୍ର କ'ଣ? Sine A into cos B minus cos A into sine B. ବୁଝିପାରିଲ? ତାପରେ ଆସିଲା କସ୍ର cos A plus B. Cos A plus ବିରେ କ'ଣ ହେବ? Cos A into cos B minus ରହିବ, ହେଲା। ପ୍ଲସ୍ ପଚାରିଛି, ହେଲେ କସ୍ର ଓଲଟା ମାଇନସ୍ ରହିବ, ହେଲା। Sine A into sine B. ବୁଝିପାରିଲ? ସେହିପରି କସ୍ ଏ ମାଇନସ୍ ବି କ'ଣ ହେବ? କସ୍ ଏ ମାଇନସ୍ ବି ହେବ cos A into cos B plus sine A into sine B. ଏ ଚାରିଟା ସୂତ୍ର ମନେ ରହିଲା? ଏ ଚାରିଟା ସୂତ୍ର ଖାତାରେ ବକ୍ସ କରିକି ଲେଖିଦିଅ, ହେଲା। ଆକୁ ନେଇକି ଆମେ ଟ୍ୟାନ୍ର କାଢ଼ିବା। Tan A plus B, tan A minus B, cot A plus B, cot A minus B ସବୁ କାଢ଼ିବା, ହେଲା। ତ ଚାଲ ଦେଖିବା। ଚାରିଟା ସୂତ୍ର ଏବେ ଆମେ କାଢ଼ିଦେଲେ, ବୁଝିପାରିଲ? ଏବେ ଆମେ କରିବା କ'ଣ? ଟ୍ୟାନ୍ ଏ ପ୍ଲସ୍ ବିର ମୂଲ୍ୟ କାଢ଼ିବା, ହେଲା। ଆମେ ଜାଣିଛେ tan theta equal to କ'ଣ? Tan theta is equal to କ'ଣ ହେବ? Sine theta by cos theta. ତେଣୁ ଏଠି ପଡ଼ିଲା ଦେଖ, ଥିଟା ହେଲା ଏ ପ୍ଲସ୍ ବି, ତେଣୁ ସେଇଟା sine A plus B by cos A plus B. Sine A plus ବିର ସୂତ୍ର କ'ଣ? Sine A into cos B plus cos A into sine B. ସେହିପରି କସ୍ ଏ ପ୍ଲସ୍ ବିର ସୂତ୍ର cos A into cos B minus sine A into sine B. ଉଭୟ ଲବ ଓ ହରରେ କସ୍ ଏ ଇଣ୍ଟୁ ବି ଦ୍ୱାରା ଭାଗ କଲେ, କସ୍ ଏ ଇଣ୍ଟୁ ବି ଦ୍ୱାରା ଭାଗ କଲେ ବର୍ତ୍ତମାନ କ'ଣ ହେଇଯିବ? ଏଇଟା ମୋର ଅଲଗା ହେଇଯିବ। ଦେଖ, sine A into cos B by cos A into B, ସବୁ ଯାକ ମୁଁ ଅଲଗା କରିଦେଲି। ଅଲଗା କରିଦେଲା ପରେ ମୋର କ'ଣ କଟିଯାଉଛି ଦେଖ। କସ୍ ବି କସ୍ ବି କଟିଗଲା, ଏଇଟା କସ୍ ଏ କସ୍ ଏ କଟିଲା, ତଳେ କସ୍ ଏ କସ୍ ଏ କଟିଲା, ତାପରେ ଆଉ କିଛି କଟିନି। ବୁଝିପାରିଲ? ନେକ୍ସଟ ଯିବା। କ'ଣ ଦେଖ, କଟିଲା ପରେ ଆମର କ'ଣ ହେଇକି ରହିଲା ଦେଖିପାରୁଥିବ। ଏଠି ଆମର ସାଇନ୍ ଏ ସାଇନ୍ ଏ କଟିଲା ପରେ ଆସିଲା କ'ଣ? ସରି, କଟିଲା କ'ଣ ପ୍ରଥମଟାରେ? ପ୍ରଥମଟାରେ ଆମର କସ୍ ବି କସ୍ ବି କଟିଲା। ଏ ଦୁଇଟା ରହିଲା sine A by cos A. Sine A by cos A କେତେ? ଟ୍ୟାନ୍ ଏ ପ୍ଲସ୍ ତାପରେ ରହିଲା କ'ଣ ଆଉ? ଏ ଦୁଇଟାରେ ମୋର କସ୍ ଏ କସ୍ ଏ କଟିଲା, sine A by cos B, sine B by cos B ରହିଲା। ହେଲେ ରହିଲା ଟ୍ୟାନ୍ ବି ବାଇ, ଏଇଟା ଦେଖ, ଏଇଟା ସବୁ ଯାକ କଟିଗଲା, cos A into B, cos A into B ରହିଲା କେତେ? ଏକ minus sine A by cos A କେତେ? Tan A into sine B by cos B କେତେ? ଟ୍ୟାନ୍ ବି। ହେଲେ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ଆସିଲା କ'ଣ? Tan A plus tan B one minus tan A into tan B.
ଦେଖ, ଏଠି ଆମର ସୂତ୍ରଟା ଆସିଲା ହାରି। ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ହେଲା tan A plus tan B one minus tan A into tan B। ବୁଝିପାରିଲ? ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ମୁଁ ପୁଣି ଥରେ କହୁଛି, tan A plus tan B by one minus tan A into tan B। ଏବେ କାଢ଼ିବା କ'ଣ? ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର କାଢ଼ିବା। ସେମ୍ ପ୍ରୋସେସ୍ ଆମେ କଲେ। ସେମ୍ ପ୍ରୋସେସ୍ରେ ଆମର ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର କ'ଣ ଆସିଲା? Tan A minus tan B by one plus tan A into tan B। ସେଟାରେ ପ୍ଲସ୍ ଥିଲାବେଳେ କ'ଣ ଥିଲା? ଏଇଠି ପ୍ଲସ୍ ଥିଲା ଆଉ ଏଠି ମୋର ମାଇନସ୍ ଥିଲା, ତାର ଓଲଟା ହେଇଛି। ଟ୍ୟାନ୍ ଏ ମାଇନସ୍ ବିରେ କ'ଣ ହେଇଛି? ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର ହେଲା tan A minus tan B by one plus tan A into tan B। ବୁଝିପାରିଲ ତ? ଟ୍ୟାନ୍ ଏ ପ୍ଲସ୍ ବି ଆଉ ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର ସରିଲା। ଏବେ ଆମର ଆସିଲା cot A plus B। Cot A plus ବିରେ ମଧ୍ୟ ଆମର ପ୍ରୋସେସ୍ ସେମ୍ ହେବ, କିନ୍ତୁ ଏଇଠି ଆମର sine A into sine B ଗୁଣା ହେବ। ସେଠି ଆମର cos A into cos B ଗୁଣା ହେଉଥିଲା, ଏଇଠି sine A into sine B ଗୁଣା ହେବ। ହେଲେ ଆମର, ସରି, ହରା ହେବ ଦୁଇଟା ଜାଗାରେ। ହେଲା, ହେଲେ ଆମର କ'ଣ କଟିଲା? ସରି, ଆନ୍ସର୍ କ'ଣ ଆସିଲା? କଟ୍ ଏ ପ୍ଲସ୍ ବିର ସୂତ୍ର ଆସିଲା cot A into cot B minus ଏକ by cot B plus cot A। ହେଲା, cot A into cot B minus ଏକ by cot B plus cot A। Next cot A minus ବିର ଆସିଲା, କଟ୍ ଏ ମାଇନସ୍ ବିର ସୂତ୍ର ଆସିଲା cot A into cot B plus ଏକ by cot B minus cot A। ବୁଝିପାରିଲ? ଏବେ ଆମର କେତେଟା ସୂତ୍ର ହେଲା? ଆଗ ପୂର୍ବରୁ ଚାରିଟା, ଏବେ ଚାରିଟା, ଆଠଟା ସୂତ୍ର ହେଇଗଲା। ବର୍ତ୍ତମାନ ସେ ଆଠଟା ସୂତ୍ର ମୁଁ ପୁଣି ଥରେ ଲେଖୁଛି, ଦେଖ। ଏଠି ମୁଁ ଲେଖୁଛି, ଦେଖ କ'ଣ। ପ୍ରଥମେ ସାଇନ୍ ଏ ପ୍ଲସ୍ ବି ହେଲା କ'ଣ? Sine A into cos B plus cos A into sine B। ବୁଝିପାରିଲ? ତାପରେ ଆସିଲା sine A minus B, same ରହିବ, sine A into cos B minus cos A into sine B। ହେଲା, ତାପରେ cos A plus B। Cos A plus ବିରେ କ'ଣ ହେବ? Cos A into cos B minus sine A into sine B। ବୁଝିପାରିଲ? ତାପରେ ଆସିଲା cos A minus B। Cos A minus ବିର ସୂତ୍ର କ'ଣ? Cos A into cos B plus sine A into sine B। ବୁଝିପାରିଲ? ଏବେ ଚାରିଟା ସୂତ୍ର ହେଲା, ଆଉ ଚାରିଟା ରହିଲା ଟ୍ୟାନ୍ର। ତ ଚାଲ, ମୁଁ ଏତିକି ଫାଷ୍ଟ ଇରେଜ୍ କରିଦେଉଛି, ତାପରେ ଟ୍ୟାନ୍ର ଲେଖିବା। ଦେଖ କ'ଣ ହେବ। ଫାଷ୍ଟ ଆସିଲା କ'ଣ? Tan A plus B। Tan A plus ବିର ସୂତ୍ର କ'ଣ ହେବ? Tan A plus B equal to tan A plus tan B by one minus tan A into tan B। ହେଲା, ପୁଣି ଆସିଲା ଟ୍ୟାନ୍ ଏ ମାଇନସ୍ ବିର। ଟ୍ୟାନ୍ ଏ ମାଇନସ୍ ବିର କ'ଣ ହେବ? ସବୁ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ ନା? ମାଇନସ୍ଟା ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେଇଯିବ, ସେମ୍ ରହିବ ଆଉ କିଛି। Tan A minus tan B by one plus tan A into tan B। ସରିଲା। ଏବେ cot A plus B। Cot A plus ବିର କ'ଣ? Cot A into cot B minus ଏକ by cot A plus cot B। ଏବେ ମୁଁ ଏତିକି ଇରେଜ୍ କରୁଛି, ତାପରେ ଲେଖିବା। ତାପରେ ଆସିଲା ଆମର କଟ୍ ଏ ମାଇନସ୍ ବି। ହେଲା, ଏ ମାଇନସ୍ ବିର ସୂତ୍ର କ'ଣ ହେବ? Cot A into cot B plus one by cot B minus cot A। ବୁଝିପାରିଲ? ସବୁ ଯାକ ଟୋଟାଲି ଆଠଟା ସୂତ୍ର ହେଲା। ତ ମୁଁ ବର୍ତ୍ତମାନ ଏବେ ଆଠଟା ସୂତ୍ର ମନେ ରଖିବାର ଅଛି। ଏବେ ଚାଲ ଆକୁ ନେଇକି କିଛି ଏକ୍ଜାମ୍ପଲ୍ କରିବା। ହେଲା, ତ ଚାଲ, କିଛି ବହିରେ ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏଠି ଦେଇଛି ଆମର ଉଦାହରଣ 11। କ'ଣ ଦେଇଛି? ସାଇନ୍ 15 ଓ ଟ୍ୟାନ୍ 105ର ମୂଲ୍ୟ ନିରୂପଣ କରିବାକୁ ଦେଇଛି। ହେଲା, ମୁଁ ଲେଖିଲି ସାଇନ୍ 15। ସାଇନ୍ 15 is equal to, ମୁଁ ମୂଲ୍ୟ ଜାଣିଥିବାର କେଉଁ ଦୁଇଟା ମୂଲ୍ୟ ମୁଁ 45 ଆଉ 30 ଭିତରେ ଜାଣିଛି, ତେଣୁ 15 ଜାଗାରେ କେତେ ପକେଇଲି? 45 ମାଇନସ୍ 30। ହେଲା, ଏଇଠି କେତେ ପଡ଼ିବ? ସାଇନ୍, ସରି, ଏଇଠି କ'ଣ ହେଲା? ସାଇନ୍ ଏ ମାଇନସ୍ ବିର ସୂତ୍ର ପଡ଼ିବ ନା? ସାଇନ୍ ଏ ମାଇନସ୍ ବିର ସୂତ୍ର କ'ଣ? Sine A into cos B minus cos A into sine B ପଡ଼ିଲା। ସାଇନ୍ ଏ କେତେ ଏଇଠି? 45, ବି ହେଲା 30। ତେଣୁ ସାଇନ୍ 45 ଇଣ୍ଟୁ କସ୍ 30 ମାଇନସ୍ କସ୍ 45 ଇଣ୍ଟୁ ସାଇନ୍ 30। ହେଲା, ବର୍ତ୍ତମାନ ସବୁ ଜାଗାରେ ମୂଲ୍ୟ ପକାଇବା। ସାଇନ୍ 45 କେତେ? ହାଫ୍। ତାପରେ କସ୍ 30 ହେଲା √3/2। ତାପରେ ଆସିଲା କ'ଣ? କସ୍ 45 1/√2, sine 30 ହେଲା 1/2। ବର୍ତ୍ତମାନ ସବୁ ଲସାଗୁ କାଢ଼ିକି ପୁଣି ଫେଡ଼ାଣ କରିକି ଆମର ଆନ୍ସର୍ ଆସିଲା କେତେ? √3 minus 1 by 2 √2 ହେଲା। ସେହିପରି ଭାବେ 105 କାଢ଼ିବ। 105 କ'ଣ? 60 + 45। ସବୁ ଯାହା ମୂଲ୍ୟ ପକାଇବ, ଦେଖିବା ଆମର ଆନ୍ସର୍ ଆସିଛି କେତେ? -2 minus √3 ହେଲା। ହେଲେ ମୂଲ୍ୟ କାଢ଼ିବାରେ ଜାଣିଦେଲ। ବର୍ତ୍ତମାନ ଏବେ ସେ କହିଛି ପ୍ରମାଣ କର। ଦେଖ, ପ୍ରମାଣ କରର କ'ଣ ଦେଇଛି? Sine A plus B by cos A into cos B equal to tan A plus tan B। ତୁମେ ଉପରୁ ଯଦି ଟ୍ୟାନ୍ ଏ ପ୍ଲସ୍ ବିର ମୂଲ୍ୟ କାଢ଼ିବା ଜାଣିଥିବ। ଦେଖ କ'ଣ କଲି, ପ୍ରଥମେ ସାଇନ୍ ଏ ପ୍ଲସ୍ ବିକୁ ମୁଁ ଖୋଲିଦେଲି। କ'ଣ ସୂତ୍ର? Sine A into cos B plus cos A into sine B ଦ୍ୱାରା। ଏବେ ଏଇଟାକୁ ମୁଁ ଦୁଇଟା ଅଲଗା କରିଦେଲି। ଅଲଗା କରିଦେଲି ଅର୍ଥ କ'ଣ? Sine A into cos B by cos A into cos B, cos A into sine B by cos A into cos B। ଏବେ ଏଇଟାରେ କସ୍ ବି କସ୍ ବି କଟିଲା, sine A by cos A ରହିଲା। ପୁଣି ଏଇଟାରେ କସ୍ ଏ କସ୍ ଏ କଟିଲା, ରହିଲା sine B by cos B। ଦେଖିପାରୁଥିବ, sine theta by cos theta equal to tan theta ପଡ଼ିଲା ମୋର tan A plus tan B। RHS ହେଇଗଲା, ପ୍ରମାଣିତ, ପ୍ରୁଭ୍ଡ ଲେଖା ସରିଲା। ତାପରେ ବର୍ତ୍ତମାନ ଏବେ 13 ନମ୍ବର ଦେଖିବା। ଉଦାହରଣ ନମ୍ବର 13 ଦେଖିବା। ଦେଖ, ଉଦାହରଣ ନମ୍ବର 13 କ'ଣ କହିଛି? Cos 16 plus sine 16 degree minus cos 16 degree minus sine 16 degree equal to ମୋତେ ଟ୍ୟାନ୍ 61 ବୋଲି ପ୍ରମାଣ କରିବାର ଅଛି। ହେଲା, ଦକ୍ଷିଣ ପାର୍ଶ୍ୱ ନେଲି। ପ୍ରଥମେ ମୁଁ RHS ନେଲି। ଦେଖ, ଟ୍ୟାନ୍ 61କୁ ମୁଁ କ'ଣ ଲେଖିଲି? 45 ମାଇନସ୍ 16। ଯେହେତୁ 16 ଏଇଠି ୟୁଜ୍ ହେଇଛି, ମୁଁ ଜାଣିଥିଲି କେତେ 45 ପ୍ଲସ୍ 16 ହେବ ବୋଲି। ଏବେ ଟ୍ୟାନ୍ ଏ ପ୍ଲସ୍ ବି କ'ଣ ହେଲା? Tan A plus tan B minus one minus tan A into tan B ସୂତ୍ର ପଡ଼ିଲା। ସୂତ୍ର ଜାଗାରେ ଟ୍ୟାନ୍ 45 ଜାଗାରେ ମୂଲ୍ୟ ଆମେ ଜାଣିଛେ ଏକ, ପକାଇଦେଲି ଏକ ପ୍ଲସ୍ ଟ୍ୟାନ୍ 16 ବାଇ ଏକ ମାଇନସ୍ ଟ୍ୟାନ୍ 16 ହିଁ ରହିଲା। ଟ୍ୟାନ୍କୁ ମୁଁ ଖୋଲିଦେଲି, କ'ଣ କଲି? ସାଇନ୍ 16 by cos 16 by one minus sine 16 by cos 16। ବର୍ତ୍ତମାନ ଲସାଗୁ ଗଲା, କସ୍ 16 କସ୍ 16 କଟିଲା, ଆଉ ରହିଲା ଆମର, ଦେଖ, ନେଲେ RHS, ଆସିଲା ଆମର LHS। ତେଣୁ ପ୍ରମାଣ ସରିଲା। ସେହିପରି ଆହୁରି ବହୁତ କିଛି ଏକ୍ଜାମ୍ପଲ୍ ଦେଇଛି, ଦେଖିପାରୁଥିବ ଏଇଠି। ଏସବୁ ଭଲ ଭାବେ ତୁମେ ଦେଖିଦେବ। ଆଉ କେତେଟା ଏକ୍ଜାମ୍ପଲ୍, ଆଉ ତିନିଟା ଏକ୍ଜାମ୍ପଲ୍ ରହିଲା, ତୁମେ ଭଲ ଭାବେ ଦେଖିବ। ନେକ୍ସଟ ଭିଡ଼ିଓରେ ଆମ ଅନୁଶୀଳନୀ 4Bର ଆରମ୍ଭ କରିବା କୋଶ୍ଚିନ୍ ଆନ୍ସର୍। ହେଲା, ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।